Welcome back to our channel Pupils Milestone. By the way ପିଲାମାନେ, ଆଜି ଆମେ କ୍ଲାସ୍ 8ର ସାହିତ୍ୟିକା ବହିର ଫାର୍ଷ୍ଟ ଟପିକ୍ ଅର୍ ଚାପ୍ଟର ବୃକ୍ଷ ମାହାତ୍ମ୍ୟ, ବୃକ୍ଷ ମାହାତ୍ମ୍ୟ କବିତାଟିକୁ ପଢ଼ାଇବାକୁ ଯାଉଛେ, ଯିଏକି ଲେଖିଛନ୍ତି ଆମର ଜଗନ୍ନାଥ ଦାସ। ତାଙ୍କ ରଚିତ ବୃକ୍ଷ ମାହାତ୍ମ୍ୟ କବିତାଟିକୁ ଆଜି ପଢ଼ିବା ଏବଂ ତା'ର ସମ୍ୟକ ଜ୍ଞାନ ଗ୍ରହଣ କରିବା। ତ ସମସ୍ତଙ୍କୁ ରିକ୍ୱେଷ୍ଟ, ଯଦି ଚ୍ୟାନେଲକୁ ନୂଆ ଭିଜିଟ୍ କରିଛନ୍ତି ତେବେ ପୁପିଲ୍ସ ମାଇଲଷ୍ଟୋନ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଫଳରେ ଲାଟେଷ୍ଟ ଭିଡ଼ିଓ କଣ୍ଟେଣ୍ଟ ସବୁ ତୁମମାନଙ୍କୁ ସହଜରେ ମିଳିପାରିବ। Thank you. ତାହେଲେ ଚାଲ ପିଲାମାନେ, କବିତାଟିକୁ ପଢ଼ିବା। ପିଲାମାନେ, କିଛି ୱରିଡ୍ ହେବା ଆବଶ୍ୟକ ନାହିଁ, କାରଣ ମୁଁ କବିତାର ଟିକନିକ କରି କଠିନ ଶବ୍ଦ ସବୁ ଆଲୋଚନା କରିବି ଏବଂ କବିତାଟିର ପ୍ରତ୍ୟେକ ଧାଡ଼ିକୁ ମୁଁ ସରଳ ବାକ୍ୟରେ ବୁଝାଇବାକୁ ଚେଷ୍ଟା କରିବି। ଆଶା କରିବି ଭିଡ଼ିଓଟି ଭଲ ଲାଗିବ ଏବଂ କବିତାଟି ମଧ୍ୟ ତୁମମାନଙ୍କୁ ଭଲ ଲାଗିବ। ଆମେ ଦେଖିବା ବୃକ୍ଷ ମାହାତ୍ମ୍ୟ ନା କ'ଣ ନା ବୃକ୍ଷର ମାହାତ୍ମ୍ୟ କ'ଣ, ସେଇ କବିତାଟି ଆଲୋଚନା କରିବା। ଆକୁ ଲେଖିଛନ୍ତି କିଏ ନା ଜଗନ୍ନାଥ ଦାସ। କିଏ ନା ଜଗନ୍ନାଥ ଦାସ, ଇଏ ହେଉଛନ୍ତି କବି। ଦେଖିବା ପ୍ରଥମେ କବିଙ୍କ ପରିଚୟ ଜାଣିବା। ଲେଖା ହେଇଛି କବି ପରିଚୟ। ଦେଖିବା ପ୍ରଥମେ, ଓଡ଼ିଆ ସାହିତ୍ୟରେ ଜଗନ୍ନାଥ ଦାସ ପଞ୍ଚଦଶ ଶତାବ୍ଦୀ ଶେଷାର୍ଦ୍ଧରୁ ଏବଂ ଷୋଡ଼ଶ ଶତାବ୍ଦୀ ପ୍ରଥମାର୍ଦ୍ଧ ମଧ୍ୟ ତାଙ୍କ ବୟସ। ନା ପଞ୍ଚଦଶ ଶତାବ୍ଦୀ, ନା ପଞ୍ଚଦଶ ଶତାବ୍ଦୀ କେତେରୁ କେତେ ବେଶୀ ହେବ? ନା ପଞ୍ଚଦଶ ଶତାବ୍ଦୀ ମାନେ 1500ରୁ 1600 ଏବଂ ଷୋଡ଼ଶ ଶତାବ୍ଦୀ ମାନେ ନା 1600ରୁ 1700। ଅତଏବ ନା କ'ଣ କହିଲା ନା ପଞ୍ଚଦଶ ଶତାବ୍ଦୀର ଶେଷାର୍ଦ୍ଧ, ଶେଷାର୍ଦ୍ଧ ମାନେ 1550ରୁ 1600 ଭିତରେ, ନା 1550ରୁ 1600 ଭିତରୁ, ନା 1550ରୁ ନା ଷୋଡ଼ଶ ଶତାବ୍ଦୀର ପ୍ରଥମାର୍ଦ୍ଧ ମାନେ 1650 ଏଇ ଭିତରେ ତାଙ୍କର ବୟସ ସୀମା, ତାଙ୍କର ବୟସ ସୀମା। ତାହେଲେ ଏହା ହେଉଛି ନା ସେ ଜଣେ ଅମର ସ୍ରଷ୍ଟା ଅଟନ୍ତି। କିଏ ନା ଜଗନ୍ନାଥ ଦାସ ଜଣେ ଅମର ସ୍ରଷ୍ଟା। ଜଗନ୍ନାଥ ଦାସଙ୍କ ଓଡ଼ିଆ ଭାଗବତ ଓଡ଼ିଆ ଜାତି ପାଇଁ ଏକ ଶ୍ରେଷ୍ଠ ଅବଦାନ। ନା କ'ଣ କହିଲା ନା ଆମେ ଜାଣିଛେ ଓଡ଼ିଆ ଭାଗବତ ଲେଖିଛନ୍ତି ଜଗନ୍ନାଥ ଦାସ, ନା ତାଙ୍କର ଗୋଟେ ଅମର ସ୍ରଷ୍ଟା ସିଏ ଗୋଟେ। ଜଗନ୍ନାଥ ଦାସଙ୍କ ଓଡ଼ିଆ ଭାଗବତ ଓଡ଼ିଆ ଜାତି ପାଇଁ ଏକ ଶ୍ରେଷ୍ଠ ଅବଦାନ, କାରଣ ଭାଗବତ ଓଡ଼ିଆ ଜାତିର ଜାତୀୟ ମହାକାବ୍ୟ ଅଟେ। ସଂସ୍କୃତ ଭାଷାରେ ରଚିତ ଶ୍ରୀମଦ୍ ଭାଗବତର ଛାୟାରେ ରଚିତ ଏହି ପୁରାଣ ମହାକାବ୍ୟରେ କବି ଜଗନ୍ନାଥ ଓଡ଼ିଆ ସାମାଜିକ ଜୀବନକୁ ନେଇ ମୌଳିକ ବିଷୟ ବିନ୍ୟାସ କରିଛନ୍ତି। ଲୋକପ୍ରିୟତା ଦୃଷ୍ଟିରୁ ଜଗନ୍ନାଥ ଦାସଙ୍କ ଭାଗବତ ଓଡ଼ିଶାର ଘରେ ଘରେ ଆଦୃତ। ଆମେ ଜାଣିଛେ, ତୁମେମାନେ ପିଲାମାନେ ଘରେ ସବୁ ଭାଗବତ ପଢ଼ୁଥିବ। ସେଇ ଭାଗବତ କିଏ ଲେଖିଛନ୍ତି ଓଡ଼ିଆରେ? ନା ଜଗନ୍ନାଥ ଦାସ ଲେଖିଛନ୍ତି। ତାହେଲେ ପିଲାମାନେ, ଆମେ ସେଇ ଜଗନ୍ନାଥ ଦାସଙ୍କ ରଚିତ ସେଇ ଓଡ଼ିଆ ଭାଗବତରୁ ଉଦ୍ଧୃତ ଆମ ସେଇ ବୃକ୍ଷ ମାହାତ୍ମ୍ୟ କବିତାଟିକୁ ଆମେ ପଢ଼ିବାକୁ ଯାଉଛେ। ଲେଖା ହେଇଛି ଦେଖିବା, ଓଡ଼ିଆ ଭାଗବତ ବ୍ୟତୀତ ଜଗନ୍ନାଥ ଦାସଙ୍କର ଆଉ କେତେକ ଜଣାଶୁଣା ରଚନା ସବୁ ଅଛି। ତାହା କ'ଣ ନା ତୁଳା ବୀଣା, ଅର୍ଥ କୋଇଲି, ଦାରୁବ୍ରହ୍ମ ଗୀତା, ଆଉ କ'ଣ ରହିଲା ନା ମୃଗୁଣୀ ସ୍ତୁତି। କ'ଣ ନା ମୃଗୁଣୀ ସ୍ତୁତି ଇତ୍ୟାଦି ଆହୁରି ମଧ୍ୟ ତାଙ୍କର ରଚିତ ସବୁ ମହାକାବ୍ୟମାନ ସବୁ ଅଛି। ଆମେ ଜାଣିଛେ ଯେ ପ୍ରସ୍ତୁତ ପାଠ୍ୟାଂଶଟି ଜଗନ୍ନାଥ ଦାସଙ୍କ ଓଡ଼ିଆ ଭାଗବତର ଦଶମ ସ୍କନ୍ଦ। ପିଲାମାନେ ମନେ ରଖିବ, ସବୁ ସର୍ଟ କୋଶ୍ଚିନ୍ ସବୁ ପଡ଼ିବ ପରୀକ୍ଷାରେ। ନା ଦଶମ ସ୍କନ୍ଦ, ଓଡ଼ିଆ ଭାଗବତର ଦଶମ ସ୍କନ୍ଦ ଗୋପଲୀଳା ଅନ୍ତର୍ଗତ ତ୍ରୟୋବିଂଶ ଅଧ୍ୟାୟରୁ ଅଣାଯାଇଛି। ଏହି ଅଂଶରେ କବି ଜଗନ୍ନାଥଙ୍କ ସରି କବି ଜଗନ୍ନାଥ ଦାସ ଶ୍ରୀକୃଷ୍ଣଙ୍କ ମୁଖରେ ବୃକ୍ଷର ମାହାତ୍ମ୍ୟ ବିଷୟରେ ବର୍ଣ୍ଣନା କରିଛନ୍ତି। ଶ୍ରୀକୃଷ୍ଣଙ୍କ ମୁଖରୁ ଏହି ସମାଜ ପ୍ରତି ଏକ ଦୃଷ୍ଟି ରଖି ସେ କ'ଣ କରିଛନ୍ତି ନା ବୃକ୍ଷର ମାହାତ୍ମ୍ୟ ବିଷୟରେ ବର୍ଣ୍ଣନା କରିଛନ୍ତି। ପିଲାମାନେ ବୁଝିହେଲା ନା? ମନେ ରଖିବ ପିଲାମାନେ, କ'ଣ ନା ଆମର କବିଙ୍କ ପରିଚୟରୁ ତୁମେମାନେ ମନେ ରଖିବ ଯେ ବୃକ୍ଷ ମାହାତ୍ମ୍ୟ କବିତାର କବିଙ୍କ ନାଁ କ'ଣ। ଇଏ ହେଉଛି ଫାଷ୍ଟ ନା କ'ଣ ଜଗନ୍ନାଥ ଦାସ। ତାପରେ କବି ପରିଚୟରୁ ଆମେ ଜାଣିଲେ ଯେ ସେ କେତେରୁ କେତେ ଶତାବ୍ଦୀ ଭିତରେ ଜନ୍ମଗ୍ରହଣ କରିଛନ୍ତି, ତାଙ୍କର ବୟସର ଅବଧି ନା ପଞ୍ଚଦଶ ଶତାବ୍ଦୀର ଶେଷାର୍ଦ୍ଧରୁ ଷୋଡ଼ଶ ଶତାବ୍ଦୀର ପ୍ରଥମାର୍ଦ୍ଧ ପର୍ଯ୍ୟନ୍ତ ତାଙ୍କର ଅବଧି। ସେ ଜଣେ ଅମର ସ୍ରଷ୍ଟା ଆମେ ଜାଣିଛେ। ଜଗନ୍ନାଥ ଦାସଙ୍କ ଲେଖିଛନ୍ତି କ'ଣ ନା ଓଡ଼ିଆ ଭାଗବତ, ଏଇଟା ମନେ ରଖିବ। ଏହା ହେଉଛି ଓଡ଼ିଆ ଜାତି ପାଇଁ ଏକ ଶ୍ରେଷ୍ଠ ଅବଦାନ। ଆଉ କ'ଣ ମନେ ରଖିବ?
ନା ଏହା ସଂସ୍କୃତ ଭାଷାରେ ରଚିତ ଶ୍ରୀମଦ ଭାଗବତ ଗୀତାର ଛାୟାରେ ରଚିତ ଏହି ପୁରାଣ ମହାକାବ୍ୟରେ କବି ଜଗନ୍ନାଥ ଦାସ ଓଡ଼ିଆ ସାମାଜିକ ଜୀବନକୁ ନେଇ ଏକ ମୌଳିକ ବିଷୟ ବିନ୍ୟାସ କରିଛନ୍ତି। ମନେ ରଖିବ। ଆଉ କ'ଣ ମନେ ରଖିବ? ତା ତଳକୁ ଆସାରି ନା ଜଗନ୍ନାଥ ଦାସଙ୍କ ଆଉ କେତୋଟି ଜଣାଶୁଣା ରଚନା। ଏଇତିକ ପିଲାମାନେ ତୁମେ ମନେ ରଖିବ କି ତୁଳା ଭିଣା, ଅର୍ଥ କୋଇଲି, ଦାରୁ ବ୍ରହ୍ମ ଗୀତା, ମୃଗୁଣୀ ସ୍ତୁତି, ଏତିକି ତୁମେ ପିଲେ ମନେ ରଖିବ। ଆଉ ଗୋଟେ କଥା ମନେ ରଖିବ କି ଏଇ ବୃକ୍ଷ ମାହାତ୍ମ୍ୟ କବିତାଟି ନା କେଉଁଠୁ ଆସିଅଛି ବା କେଉଁଠୁ ଉଦ୍ଧୃତ ହେଇଛି? ନା ଏହା ଓଡ଼ିଆ ଭାଗବତର ଦଶମ ସ୍କନ୍ଦ ଗୋପଲୀଳାରୁ ଅନ୍ତର୍ଗତ ତ୍ରୟୋବିଂଶ ଅଧ୍ୟାୟରୁ ଅଣାଯାଇଛି। ଏହି ଅଂଶରେ କବି ଶ୍ରୀକୃଷ୍ଣଙ୍କ ମୁଖରୁ ବୃକ୍ଷର ମାହାତ୍ମ୍ୟ ବିଷୟରେ ବର୍ଣ୍ଣନା କରିଛନ୍ତି। ତାହେଲେ ପିଲାମାନେ ଏହା ମନେ ରଖିବ। ଆମେ ବର୍ତ୍ତମାନ କବିତାକୁ ଯିବା। ଦେଖ ବହି ମାନେ ବହି ପିଲାମାନେ ତୁମେ ସବୁ ଖୋଲ। ଆମେ ଓଡ଼ିଆ ଭାଗବତ ସବୁ ପଢ଼ିଛେ। ଲେଖା ହେଇଛି, ଏମନ୍ତେ କୃଷ୍ଣ ଆଜ୍ଞା ପାଇ କନ୍ୟାଏ ଗଲେ ତୋଷ ହୋଇ। ଏସବୁ 1 2 3 4 5 6 7 8 ନବାକ୍ଷରୀ ମାନେ ଭଗବତ ଆମେ ଜାଣିଛେ, ସବୁ ପୁରାଣ ପଢ଼ିଛେ ନା। ଏମନ୍ତେ କୃଷ୍ଣ ଆଜ୍ଞା ପାଇ କନ୍ୟାଏ ଗଲେ ତୋଷ ହୋଇ। ଇଏ କେଉଁ ଷ୍ଟାଇଲରେ ଗୀତଟା ପଡ଼ିବ ପିଲାମାନେ ଜାଣିଛ ନା ନାହିଁ? ହଁ, ଇଏ ହେଉଛି ଭାଗବତ ଷ୍ଟାଇଲରେ ପଡ଼ିବ। କେମିତି ନା କିପରି ନା ଏମନ୍ତେ କୃଷ୍ଣ ଆଜ୍ଞା ପାଇ କନ୍ୟାଏ ଗଲେ ତୋଷ ହୋଇ, ଗୋବିନ୍ଦ ପାଦେ ମନ ଥୋଇ ମିଳିଲେ ନିଜ ଘରେ ଯାଇ, ଗୋପାଳ ମେଳେ ଦାମୋଦର ଗାଈ ଚରାଇ ଗଲେ ଦୂର। ପିଲାମାନେ, ଏଇଭଳି ଷ୍ଟାଇଲରେ ତୁମେ ଗୀତଟି ଗାନ କରିବ। ତୁମ ପିତାମାତାଙ୍କୁ ବା ଅଭିଭାବକମାନଙ୍କୁ ତୁମେ ଏଇ ଗୀତ ଗାଇ, ଏହି ଷ୍ଟାଇଲରେ ଗୀତଟା ଗାଇ ତୁମେ ଶୁଣାଇବ। ବୁଝିଲା ପିଲାମାନେ? ବର୍ତ୍ତମାନ ଆମେ ଏହି କବିତାଟିକୁ ବୁଝିବାକୁ ଚେଷ୍ଟା କରିବା। ମୁଁ ଟିକନିକ କରି ବୁଝେଇ, ତୁମେମାନେ ସବୁ ମନ ଦେଇକି ଶୁଣିବ। ତାହେଲେ ଦେଖିବା ପିଲାମାନେ ନା ଏମନ୍ତେ କୃଷ୍ଣ ଆଜ୍ଞା ପାଇ କନ୍ୟାଏ ଗଲେ ତୋଷ ହୋଇ, ଗୋବିନ୍ଦ ପାଦେ ମନ ଥୋଇ ମିଳିଲେ ନିଜ ଘରେ ଯାଇ। ଏଟା ଲେଖା ହେଇଛି ଏମନ୍ତେ କୃଷ୍ଣ ଆଜ୍ଞା ପାଇ। ତାମାନେ ଏମନ୍ତେ ମାନେ ଏପରି ଭାବେ କୃଷ୍ଣଙ୍କ ଆଜ୍ଞା ପାଇ କନ୍ୟାଏ, କନ୍ୟା ମାନେ ଗୋପପୁରର ବାଳିକାମାନେ ବା ଆମେ କହିପାରିବା ଗୋପବାଳାମାନେ, ଗଲେ ତୋଷ, ତୋଷ ମାନେ ସନ୍ତୁଷ୍ଟ ବା ଆନନ୍ଦ ବା ଖୁସି କହିଲେ ଚଳିବ, ଖୁସି ହୋଇ। ତାହେଲେ ଏପରି ଭାବେ କୃଷ୍ଣଙ୍କର ଆଜ୍ଞା ପାଇ ଗୋପପୁରର ବାଳିକାମାନେ ସନ୍ତୁଷ୍ଟ ହୋଇ ଗଲେ। ନା କ'ଣ ନା ଏପରି ଭାବେ କୃଷ୍ଣଙ୍କର ଆଜ୍ଞା ପାଇ ବା କୃଷ୍ଣଙ୍କର ପରମିସନ୍ ପାଇ ବା କୃଷ୍ଣଙ୍କର କହିବା ଦ୍ୱାରା ସେ କ'ଣ ନା ଗୋପପୁରର ବାଳିକାମାନେ ବା ଗୋପବାଳାମାନେ ସନ୍ତୁଷ୍ଟ ହୋଇ ଗଲେ ହେରି। ନା ଗୋବିନ୍ଦ ପାଦେ ମନ ଥୋଇ ମିଳିଲେ ନିଜ ଘରେ ଯାଇ। ନା କ'ଣ ନା ଗୋବିନ୍ଦ ପାଦେ, ଗୋବିନ୍ଦ କିଏ ନା ଶ୍ରୀକୃଷ୍ଣ। ମନେ ରଖିବ ପିଲାମାନେ, ଏଠାରେ ଗୋବିନ୍ଦ, ତୋଷ, ହଁ ବୁଝିଲା। ଗୋବିନ୍ଦ ଅର୍ଥ କ'ଣ ନା ଶ୍ରୀକୃଷ୍ଣ, ସ୍ୱୟଂ ଶ୍ରୀକୃଷ୍ଣଙ୍କ ନାଁ ଗୋବିନ୍ଦ। ତୋଷ ମାନେ ସନ୍ତୁଷ୍ଟ। କ'ଣ ତୋଷ ମାନେ ସନ୍ତୁଷ୍ଟ ବା ଆନନ୍ଦ କହିଲେ ଚଳିବ ବା ଖୁସି କହିଲେ ଚଳିବ। ବୁଝିଲା? ତୋଷ ମାନେ ଆନନ୍ଦ ବା ସନ୍ତୁଷ୍ଟ ବା ଖୁସି। ଗୋବିନ୍ଦ ମାନେ ଆମେ ଜାଣିଲେ କୃଷ୍ଣ, କୃଷ୍ଣଙ୍କ ଅନ୍ୟ ନାମ ଗୋବିନ୍ଦ। ବୁଝିଲେ ପିଲାମାନେ? ନା ଏମନ୍ତେ କୃଷ୍ଣ ଆଜ୍ଞା ପାଇ କନ୍ୟାଏ ଗଲେ ତୋଷ ହୋଇ, ଗୋବିନ୍ଦ ପାଦେ ମନ ଥୋଇ ମିଳିଲେ ନିଜ ଘରେ ଯାଇ। ତା ଅର୍ଥ କ'ଣ ନା କୃଷ୍ଣଙ୍କର ଆଜ୍ଞା ପାଇ ଗୋପପୁରର ବାଳିକାମାନେ ନା ସନ୍ତୁଷ୍ଟ ହୋଇ ଗଲେ। କ'ଣ ନା ସେମାନେ ଏକାଠି ବସିଥିଲେ। ଏକାଠି ବସିଥିବାରୁ କୃଷ୍ଣଙ୍କ ଯେତେବେଳେ କହିଛନ୍ତି ତୁମେମାନେ ଯାଅ, ଗୋପବାଳାମାନେ କ'ଣ କଲେ ନା ସନ୍ତୁଷ୍ଟ ହୋଇ ସିଏ ସେଠାରୁ ପଳାୟନ କଲେ। ଗୋବିନ୍ଦ ପାଦେ ମନ ଥୋଇ ମିଳିଲେ ନିଜ ଘରେ ଯାଇ। ସେ ଶ୍ରୀକୃଷ୍ଣଙ୍କର ପାଦକୁ କ'ଣ ନା ମନ ଥୋଇ, ତାଙ୍କ ପାଦରେ ନିଜର ଆତ୍ମା, ନିଜର ମନକୁ ଥୋଇ ମିଳିଲେ ନିଜ ଘରେ ଯାଇ। ସେମାନେ ନିଜ ନିଜ ଘରକୁ ଫେରି ପଳାୟନ କଲେ। ଗୋପାଳ ମେଳେ ଦାମୋଦର ଗାଈ ଚରାଇ ଗଲେ ଦୂର। ନା ଗୋପାଳ ମେଳେ ଦାମୋଦର ଗାଈ ଚରାଇ ଗଲେ ଦୂର। ଗୋପାଳମାନେ ଗୋପପୁରର ବାଳକମାନେ, ମନେ ରଖିବ ଗୋପାଳ, ଗୋପାଳ କାହା କହିବା ନା ଗୋପପୁରର ବାଳକମାନେ। ବୁଝିଲା ପିଲାମାନେ? ଗୋପପୁରର ବାଳକମାନଙ୍କୁ ଆମେ ଗୋପାଳ କହିବା। ସେଇ ଗୋପାଳଙ୍କ ମେଳରେ ଦାମୋଦର, ଦାମୋଦର, ଦାମୋଦର ମାନେ ଦାମୋଦର, ଦାମୋଦର। ଦେଖ ପିଲାମାନେ, ଦାମୋଦର କିପରି ସନ୍ଧି ହେଇକି ଅଛି, ଦାମ ପ୍ଲସ ଉଦର। ଦାମ ମାନେ କ'ଣ ପିଲାମାନେ? ଦଉଡ଼ି। କ'ଣ ନା ଦଉଡ଼ି। ଉଦର ମାନେ ପେଟ, ଆମେ ଜାଣିଛେ ଉଦର ମାନେ ପେଟ। କ'ଣ ପାଇଁ ଦଉଡ଼ି ପେଟ? ଦାମୋଦର କମି କାହାକୁ କୁହାଗଲା ନା ଏଠାରେ କୃଷ୍ଣଙ୍କୁ ଦାମୋଦର ବୋଲି କୁହାଯାଇଛି। ପିଲାମାନେ ବୁଝିହେଲା ନା? କୃଷ୍ଣଙ୍କୁ ଏଠାରେ ଦାମୋଦର ବୋଲି କୁହାଯାଇଛି। କ'ଣ ପାଇଁ? ଆମେମାନେ ଜାଣିଥିବେ ସବୁ, ତୁମେମାନେ ସବୁ ଜାଣିଥିବ କି ମାତା ଯଶୋଦା କୌଣସି ଦୁଷ୍ଟ ହେବାରୁ, କୃଷ୍ଣ ଦୁଷ୍ଟ ହେବାରୁ ତାଙ୍କୁ ଦଉଡ଼ି ସାହାଯ୍ୟରେ ଗୋଟିଏ ଗଛରେ ତାଙ୍କ ଉଦରକୁ ଦଉଡ଼ିରେ ବାନ୍ଧି ଦେଇଥିଲେ। ସେହିଦିନଠାରୁ ତାଙ୍କୁ ଦାମୋଦର ବୋଲି ସମ୍ବୋଧିତ କରାଯାଇଛି ଏବଂ କବି ମଧ୍ୟ ଏଠାରେ ଉନ୍ମୋଚନ କରିକି କହିଛନ୍ତି କି ଦାମୋଦର, କୃଷ୍ଣଙ୍କୁ ଦାମୋଦର ନାଁ ଦିଆଯାଇଛି। ତେଣୁ କ'ଣ ହେଲା ନା ଗୋପାଳ ମେଳେ ଦାମୋଦର, ସେଇ ଗୋପପୁରର ବାଳକମାନଙ୍କ ମେଳରେ, ମେଳ ମାନେ ଏକାଠି, ଦାମୋଦର ବା କୃଷ୍ଣ ଗାଈ ଚରାଇ ଗଲେ ଦୂର, ଗାଈ ଚରାଇବା ପାଇଁ ଦୂରକୁ ଚାଲିଗଲେ ବା ଦୂରକୁ ଦୂରକୁ ଚାଲିଗଲେ ସିଏ। ନିଦାଘ ରବି ତେଜ ଲାଗି ପୋଏ ହୋଇଲେ ଦୁଃଖ ଭାଗି। ନା କ'ଣ ନିଦାଘ, ନିଦାଘ ମାନେ କ'ଣ ପିଲାମାନେ? ନା ଗ୍ରୀଷ୍ମ, ଗ୍ରୀଷ୍ମ ଆଉ ରବି ମାନେ ସୂର୍ଯ୍ୟ। ମାନେ ମନେ ରଖିବ ନା ନିଦାଘ। ସବୁ ନୋଟ୍ କରିନେବ ପିଲାମାନେ କଠିନ ଶବ୍ଦ ଗୁଡ଼ାକୁ। ନିଦାଘ ମାନେ ଗ୍ରୀଷ୍ମ, ବୁଝିଲା ପିଲାମାନେ? ନିଦାଘ ଏବଂ ରବି, ରବି ଅର୍ଥ ସୂର୍ଯ୍ୟ, ସୂର୍ଯ୍ୟଙ୍କର ଅନ୍ୟ ନାମ ହେଉଛି ରବି। ଆହୁରି ମନେ ରଖିପାରିବ ତୁମେମାନେ, ଦିବାକର କହିପାରିବା। ବୁଝିଲା ପିଲାମାନେ? ହଁ, ରବି ଅର୍ଥ ସୂର୍ଯ୍ୟ ମନେ ରଖିବ ପିଲାମାନେ। ନିଦାଘ ରବି ତେଜ, ତେଜ ମାନେ କିରଣ ଲାଗି ପୋଏ ହୋଇଲେ ଦୁଃଖ ଭାଗି। ପୋଏ ମାନେ ସେଇ ଗୋପପୁରର ବାଳକମାନେ ବା ଗୋପାଳ ମାନେ ଦୁଃଖରେ ଭାଗି ହେଲେ। ନା କ'ଣ ନିଦାଘ ଗ୍ରୀଷ୍ମରେ ରବିଙ୍କର ବା ସୂର୍ଯ୍ୟଙ୍କର ତେଜ କିରଣ ବା ଗରମ କିରଣ ଲାଗି ପୋଏ ହୋଇଲେ ଦୁଃଖ ଭାଗି। ନା ଗୋପପୁରର ବାଳକମାନେ ସେଠାରେ ଦୁଃଖରେ ଭାଗି ହେଲେ, କାରଣ ଗରମରେ ସୂର୍ଯ୍ୟଙ୍କ କିରଣ ଯେତେବେଳେ ଦେହରେ ପଡ଼ିଥାଏ ଆମକୁ ଗରମ ଅନୁଭୂତ ହୋଇଥାଏ ନା ନାହିଁ ପିଲାମାନେ? ସେହିପରି ଭାବେ ଗୋପପୁରର ବାଳକମାନେ ଏବଂ କୃଷ୍ଣଙ୍କୁ ମଧ୍ୟ ସେଇ ଗ୍ରୀଷ୍ମ ଋତୁର ରବିଙ୍କର କିରଣ ବା ସୂର୍ଯ୍ୟଙ୍କର କିରଣ ତାଙ୍କୁ ବହୁତ କଷ୍ଟ ଦେଇଛି। ତେଣୁ ସେମାନେ ଗୋପପୁର ବାଳକମାନେ ଏବଂ କୃଷ୍ଣ ମଧ୍ୟ ଦୁଃଖରେ ଭାଗି ହୋଇଛନ୍ତି। ବୁଝିଲା ପିଲାମାନେ? ତାପରେ ଦେଖିବା, ଚରାନ୍ତି ଗୋରୁ ଗୋପମେଳେ ଶୀତଳ ଛାୟା ବୃକ୍ଷ ତଳେ। ଯେହେତୁ ଗ୍ରୀଷ୍ମର ଏଇଭଳି ପ୍ରଭାବ ତାଙ୍କୁ ଦୁଃଖରେ ଭାଗି କରେଇଛି, ତେଣୁକରି ଚରାନ୍ତି ଗୋରୁ ଗୋପମେଳେ, କୃଷ୍ଣ ସ୍ୱୟଂ ଭଗବାନ କୃଷ୍ଣ କ'ଣ ନା ଗୋପାଳ ବାଳକମାନଙ୍କ ମେଳରେ ସେ ଗାଈ ଚରାଉଥାନ୍ତି। ନା କେଉଁଠାରେ? ନା ଶୀତଳ ଛାୟା ବୃକ୍ଷ ତଳେ। ଶୀତଳ ମାନେ ଥଣ୍ଡା, ଛାୟା ବୃକ୍ଷ ତଳେ, ସେ ବୃକ୍ଷମାନଙ୍କ ଛାୟାର ତଳେ ଶୀତଳ ଜାଗାରେ ସେ ବସି ଗାଈ ବା ଗୋରୁ, ଗାଈ ଗୋରୁ ସବୁ ଚରାଇଥାନ୍ତି। ବୁଝିଲା ପିଲାମାନେ? ନେକ୍ସଟ ଦେଖିବା, ବୃକ୍ଷକୁ ଚାହିଁ ଦାମୋଦର ବୋଲନ୍ତି ଗୋପଙ୍କ ଆଗର। ନା କ'ଣ? ବୃକ୍ଷକୁ ଚାହିଁ ଦାମୋଦର, ବୃକ୍ଷ ମାନେ ପିଲାମାନେ ତୁମେ ଜାଣିଛ ବୃକ୍ଷ ମାନେ କ'ଣ? ଅଷ୍ଟମ ଶ୍ରେଣୀ ପଢ଼ିଲଣି, ବୃକ୍ଷ ମାନେ ଜାଣିଥିବ ନା ଗଛ। ବୁଝିଲା ପିଲାମାନେ? ଦାମୋଦର ମାନେ କୃଷ୍ଣ, କୃଷ୍ଣଙ୍କୁ ଚାହିଁ ଦାମୋଦର ବୋଲନ୍ତି, ବୋଲନ୍ତି ମାନେ କୁହନ୍ତି, ବୋଲନ୍ତି ଅର୍ଥ କୁହନ୍ତି। ବୁଝିଲା? ବୋଲନ୍ତି ଅର୍ଥ କୁହନ୍ତି। ହଁ, ବୃକ୍ଷକୁ ଚାହିଁ ଦାମୋଦର ବୋଲନ୍ତି ଗୋପଙ୍କ ଆଗର। ଗୋପ ମାନେ ସେ ଗୋପାଳ ବାଳକମାନଙ୍କ ଆଗର, ଆଗର ମାନେ ଆଗରେ। ବୃକ୍ଷକୁ ଅନାଇ କୃଷ୍ଣ କହୁଛନ୍ତି, ହେ ଗୋପାଳ ବାଳଙ୍କ ମାନଙ୍କ ଆଗରେ କହୁଛନ୍ତି, ହେ ଗୋପାଳ ବାଳକମାନେ, ହେ ସାଙ୍ଗସାଥିମାନେ, ହଁ, ତାଙ୍କ ନାଁ ମଧ୍ୟ ଧରିଛନ୍ତି। ହେ ସ୍ତୋକକୃଷ୍ଣ ମିତ ମୋର, ଜଣଙ୍କ ନାଁ ହେଉଛି, ତାଙ୍କ ବନ୍ଧୁ ଜଣଙ୍କ ନାଁ ହେଉଛି ସ୍ତୋକକୃଷ୍ଣ। ହେ ସ୍ତୋକକୃଷ୍ଣ ମିତ ମୋର, ଶ୍ରୀଦାମ, ଅର୍ଜୁନ, ସୁବଳ, ଅଂଶୁ, ବିଶାଳ, ଦେବପ୍ରସ୍ଥ। କେତୋଟି ନାଁ ଧରିଛନ୍ତି? 1, 2, 3, 4, 5, 6, 7ଟି। ସ୍ତୋକକୃଷ୍ଣ 1, 2 ହେଉଛି ଶ୍ରୀଦାମ, 3ରେ ଅର୍ଜୁନ, 4ରେ ସୁବଳ, 5ରେ ଅଂଶୁ, 6ରେ ବିଶାଳ, 7ରେ ଦେବପ୍ରସ୍ଥ। 7ଟି ବନ୍ଧୁଙ୍କ ନାମ ଧରି କହିଛନ୍ତି ତାଙ୍କ ଆଗରେ, ଦେଖ ଏ ବୃକ୍ଷ, ଦେଖ ଏ ବୃକ୍ଷଙ୍କ ମହତ୍ଵ, ପରେ କରନ୍ତି ଉପକାର। ବୁଝିଲେ? ସେ କହୁଛନ୍ତି, ଦେଖ ହେ ସ୍ତୋକକୃଷ୍ଣ, ହେ ଶ୍ରୀଦାମ, ହେ ଅର୍ଜୁନ, ହେ ସୁବଳ, ହେ ଅଂଶୁ, ହେ ବିଶାଳ, ହେ ଦେବପ୍ରସ୍ଥ, ଦେଖ ଏ ବୃକ୍ଷଙ୍କ ମହତ୍ଵ କିଛି ଦେଖ, ଏ ବୃକ୍ଷର ମହାନତାକୁ ଟିକେ ଲକ୍ଷ୍ୟ କର। ବୁଝିଲା ପିଲାମାନେ? ପରେ କରନ୍ତି ଉପକାର ସୁଜନ ପ୍ରାଣୀଙ୍କ ବ୍ୟବହାର। ପରେ କରନ୍ତି ଉପକାର, ପରେ ମାନେ ପରର, ପରର ଉପକାର କରନ୍ତି। ସୁଜନ ପ୍ରାଣୀଙ୍କ ବ୍ୟବହାର, ସୁଜନ ମାନେ ଭଲ ଲୋକ। ବୁଝିଲା ପିଲାମାନେ? ମନେ ରଖ, ସୁଜନ, ସୁଜନ, ଜନ ମାନେ ଜାଣିଛ, ସୁ ମାନେ ଭଲ, ଭଲ ଲୋକ ବା ଭଲ ଜନ ବୋଲି କହିପାରିବା, ଭଲ ଲୋକ ସୁଜନ ମାନେ। ସୁଜନ ପ୍ରାଣୀଙ୍କ ବ୍ୟବହାର, ସୁଜନ ପ୍ରାଣୀ, ପ୍ରାଣୀ ମାନେ ପ୍ରାଣୀ କୂଳକୁ କୁହାଯାଇଛି। ସୁଜନ ପ୍ରାଣୀଙ୍କ ବ୍ୟବହାର, ବ୍ୟବହାର ମାନେ ଏଠି କହିବା ପିଲାମାନେ ବ୍ୟବହାର। ବୁଝିଲା ପିଲାମାନେ? ପରେ କରନ୍ତି ଉପକାର, ପରେ ମାନେ ମନେ ରଖିବ, ପରେ ମାନେ ପରର। ବୁଝିଲା ପିଲାମାନେ? ପରର ବ୍ୟବହାର, ବ୍ୟବହାର ମାନେ ମନେ ରଖିବ ବ୍ୟବହାର। ବୁଝିଲା ପିଲାମାନେ? ବ୍ୟବହାର ତ ବ୍ୟବହାର। ହଁ, ସେ କହିଲେ ନା ପରେ କରନ୍ତି ଉପକାର ସୁଜନ ପ୍ରାଣୀଙ୍କ ବ୍ୟବହାର। ପରର ହିତ କରନ୍ତି, ପରର ହିତ ସାଧନ କରନ୍ତି ସୁଜନ ପ୍ରାଣୀଙ୍କ ବ୍ୟବହାର। ଭଲ ପ୍ରାଣୀର ବା ଭଲ ଲୋକଙ୍କର ସେ ଯେଭଳି ବ୍ୟବହାର ସେ ସେଇଭଳି ପ୍ରଦର୍ଶନ କରନ୍ତି। ଶୀତ ବରଷା ଘର୍ମ ଦୁଃଖ ସହି ଆମ୍ଭଙ୍କୁ ଦିଅନ୍ତି ଦୁଃଖ, ସରି ସୁଖ। ଶୀତ ବରଷା ଘର୍ମ ଦୁଃଖ ସହି ଆମ୍ଭଙ୍କୁ ଦିଅନ୍ତି ସୁଖ। ନା ଶୀତ ବରଷା ଘର୍ମ ମାନେ ଝାଳ ଗରମ ଦୁଃଖ ପାଇ ସେ କ'ଣ ନା ବୃକ୍ଷ ଆମେ ଜାଣିଛେ ବାହାରେ ରହିଥାଏ, ସେ ଶୀତ କାକର ବର୍ଷା ଖରା ସବୁ ସହିଥାଏ, ଆମକୁ ଦିଅନ୍ତି ସୁଖ, ସେ ଆମକୁ ସୁଖ ପ୍ରଦାନ କରନ୍ତି। ଏତେ ଦୁଃଖରେ ଥାଇ ମଧ୍ୟ ସେ ଏ ସୁଜନ ଭଳି ଏକ ଭଲ ଲୋକ ଭଳି ତାଙ୍କର ବ୍ୟବହାର ଭଳି ସେ ଆମକୁ ବା ପ୍ରାଣୀକୂଳକୁ କ'ଣ କରନ୍ତି? ସୁଖ ପ୍ରଦାନ କରନ୍ତି। କିପରି? ଆମେ ଜାଣିଛେ ବୃକ୍ଷ ଆମକୁ କ'ଣ କ'ଣ ଦେଇଥାଏ, ଆମେ ଜାଣିଛେ ନା ନାହିଁ? ବୃକ୍ଷର ପ୍ରତ୍ୟେକ ଜିନିଷ, ବୃକ୍ଷର ପ୍ରତ୍ୟେକ ଅଙ୍ଗର ମାନେ ଶରୀରର ପ୍ରତ୍ୟେକ ଅଙ୍ଗ ଆମର କାର୍ଯ୍ୟରେ ଲାଗୁଅଛି ନା ନାହିଁ? ପତ୍ର ଆମେ ଜାଣିଛେ ଔଷଧୀୟ ପତ୍ର ସବୁ ଅଛି ବୃକ୍ଷରେ। କାଠ ମଧ୍ୟ ଆଣି ଶୁଖିଲା କାଠ ଆମେ ଜାଳୁଛେ ଏବଂ ଘର ମଧ୍ୟ ତିଆରି କରୁଛେ। ଏବଂ ବୃକ୍ଷରେ ଆମେ ଜାଣିଛେ ବୃକ୍ଷରୁ ଆମେ ଜଳ ପାଉଛେ, ବୃକ୍ଷରୁ ଅମ୍ଳଜାନ ପାଉଛେ, ଯାହାକି ଆମ ନିଶ୍ୱାସ ପ୍ରଶ୍ୱାସ ଗ୍ରହଣ କରିପାରୁଛେ। ବୁଝିଲା ପିଲାମାନେ? ପ୍ରତ୍ୟେକ ଝୁଣା, ମହୁ, ଲାଖ ବିଭିନ୍ନ ଜିନିଷ ଆମେ ବୃକ୍ଷଠାରୁ ପାଉଅଛେ, ଏହା ଆମେ ସମସ୍ତେ ଜାଣିଛେ। ଦେଖିବା ଆଗକୁ, ଧନ୍ୟ ଜୀବନ ଏହାଙ୍କର ଜୀବିକା ହୁଅନ୍ତି ପ୍ରାଣୀଙ୍କର। ଶ୍ରୀ ଜଗନ୍ନାଥ ଦାସଙ୍କ ରଚିତ ବୃକ୍ଷ ମାହାତ୍ମ୍ୟରେ ଏଠାରେ କୃଷ୍ଣଙ୍କ ମୁଖରୁ ଗୋପାଳ ବାଳକମାନଙ୍କୁ ସମ୍ବର୍ଦ୍ଧନା କରି କୃଷ୍ଣ କହୁଛନ୍ତି, ଧନ୍ୟ ଧନ୍ୟ ଜୀବନ, ଏହି ବୃକ୍ଷକୂଳର ଜୀବନ ବହୁତ ଧନ୍ୟ। ଏହାଙ୍କର ଜୀବିକା ହୁଅନ୍ତି ପ୍ରାଣୀଙ୍କର, ପ୍ରାଣୀମାନଙ୍କର ମଧ୍ୟ ଜୀବିକା ହୋଇଥାନ୍ତି। ନା କିପରି? ଆମେ ଜାଣିଛେ ପତ୍ର ଆଣି ମଧ୍ୟ ଖଲି ଠୁଙ୍ଗା କରିକି ଆମେ ବିକୁକି ଜୀବିକା ନିର୍ବାହ କରୁଛେ। କାଠ ମଧ୍ୟ ବିକ୍ରି କରି, ଶୁଖିଲା କାଠ ବିକ୍ରି କରି ମଧ୍ୟ ଆମେ ଜୀବିକା ନିର୍ବାହ କରିପାରୁଛେ। ପ୍ରତ୍ୟେକ ଜିନିଷ ଆମେ ବୃକ୍ଷଠୁ ଆଣି ଝୁଣା, ମହୁ, ଲାଖ, ଫୁଲ, ଫଳ ବହୁତ ଜିନିଷ ଆଣି ଆମେ ମଧ୍ୟ କ'ଣ ଜୀବିକା ନିର୍ବାହ କରିପାରୁଛେ। ପ୍ରାଣୀମାନଙ୍କର ଜୀବିକା ମଧ୍ୟ ଇଏ ପାଲଟି ଯାଆନ୍ତି। ସୁଜନ ଘରେ ଯେହ୍ନେ ଯାଇ ଅତିଥି ନିରାଶ ନୁହଁଇ। ନା କ'ଣ ନା ସୁଜନ ଘରେ, ଏଠି ବଢ଼ିଆ ପଦଟିଏ ଦେଇଛି ନା, ସୁଜନ ଘରେ ଯେହ୍ନେ ଯାଇ ଅତିଥି ନିରାଶ ନୁହଁଇ। ତୁମେମାନେ ପିଲାମାନେ ଜାଣିଥିବ, ଆମେ ଯେତେବେଳେ ଗୋଟେ ଭଲ ଲୋକଙ୍କ ଘରକୁ ଅତିଥି ଭାବରେ ଯିବା, ଆମେ ଯଦି ଏକ ଭଲ ଲୋକ ପାଖକୁ ଅତିଥି ଭାବରେ ଯିବା, କେତେବେଳେ ନିରାଶ ହେଇକି ଫେରିବା ନାହିଁ, କାରଣ ସିଏ ଭଲରେ ଅତିଥି ସତ୍କାର କରନ୍ତି। ସେଇଭଳି ଭାବେ ଏଠି କବି ଲେଖିଛନ୍ତି ନା ସୁଜନ ଘରେ ଯେହ୍ନେ, ମାନେ ଯିଏ ଯେଉଁମାନେ ଯାଇ ବା ଯେଉଁମାନେ ଯାଆନ୍ତି, ଅତିଥି ନିରାଶ ନୁହଁ। ସେ ଅତିଥି ଭାବରେ ଯାଆନ୍ତି, କିନ୍ତୁ ସେ କେତେବେଳେ ନିରାଶ ହୋଇ ଫେରିନଥାନ୍ତି। ସେଇଭଳି ଭାବେ ପତ୍ର, କୁସୁମ, ଫଳ, ଛାଇ, ମୂଳ, ବକଳ, ଦାରୁ ଦେଇ କବି କହୁଛନ୍ତି ନା ବୃକ୍ଷ ଆମକୁ କ'ଣ କ'ଣ ଦେଉଛି ଏଠି ଲେଖିଛନ୍ତି ନା ପତ୍ର, କୁସୁମ ମାନେ ଫୁଲ, ମନେ ରଖିବେ ପିଲାମାନେ, କୁସୁମ କଠିନ ଶବ୍ଦ ଲେଖିନିଅ, କୁସୁମ ମାନେ ଫୁଲ ଜାଣିଛେ ଆମେ। ହଁ, ଫଳ ତ ଜାଣିଛେ, ମୂଳ, ବକଳ ମାନେ ଯେଉଁ ଛାଲି ତାର, ଦାରୁ ମାନେ ସେଇ ଗଛର କାଠ ଦେଇ, କ୍ଷାର, ଅଙ୍ଗାର, ଭସ୍ମ, ଅଠା, ଗୃହକୁ ସାଜି ବାଡ଼ କଣ୍ଟା। ଦେଖ ପିଲାମାନେ, ସେ କ'ଣ କ'ଣ ଦେଇ, ବୃକ୍ଷ ଆମକୁ କ'ଣ କ'ଣ ପ୍ରଦାନ କରେ ସେ କଥା କବି ଆଲୋଚନା କରିଛନ୍ତି କି ପତ୍ର, କୁସୁମ, ଫଳ, ଛାଇ ପ୍ରଦାନ କରନ୍ତି, ମୂଳ, ବକଳ, ଦାରୁ ମଧ୍ୟ ଦିଅନ୍ତି, କ୍ଷାର ଦିଅନ୍ତି, ଅଙ୍ଗାର ଦିଅନ୍ତି, ଭସ୍ମ, ଅଠା ଦିଅନ୍ତି, ଗୃହକୁ ସଜାଇବା ପାଇଁ ବାଡ଼ରେ କଣ୍ଟା ମଧ୍ୟ ପ୍ରଦାନ କରନ୍ତି। ବୁଝିଲା ପିଲାମାନେ? ଏତେ ପ୍ରକାରେ ସେବା କରି ନିତ୍ୟ ପର ଉପକାରୀ। ଏତେ ପ୍ରକାରରେ ଯିଏ ସେବା କରେ ସେ ପରର ଉପକାର ନିଶ୍ଚିତ ସାଧନ କରିବା ପାଇଁ ଚେଷ୍ଟା କରୁଛି ବୋଲି ଆମେ ଜାଣିବା। ନା ଏତେ ପ୍ରକାରରେ ସେବା କରି ନିତ୍ୟ ଏ ପର ଉପକାରୀ, ନା କ'ଣ ଏତେ ପ୍ରକାର ସେ ଆମକୁ ସେବା ଯତ୍ନ କରୁଛି କିଏ? ବୃକ୍ଷ। ନିତ୍ୟ, ନିତ୍ୟ ମାନେ ପ୍ରତିଦିନ, ଏ ପ୍ରକାରରେ ଆମକୁ ସେ ଉପକାର ସାଧନ କରୁଛି। ବୁଝିହେଉଛି ପିଲାମାନେ? ଏହାଙ୍କ ପ୍ରାୟ ଯେବେ ହୋଇ ସଂସାର ମଧ୍ୟ ଦେହ ବହି। ନା କ'ଣ ଏହାଙ୍କ ପ୍ରାୟ ଏଇଭଳି ବା ଏଇ ବୃକ୍ଷ ଭଳି ଯେବେ ହୁଅଇ ବା ଯେବେ ଆମେ ହବା ସଂସାର ମଧ୍ୟରେ ଦେହ ବହି, ସଂସାର ମଧ୍ୟରେ ଆମେ ଦେହ ବହି ବା ଆମେ ବଞ୍ଚିପାରିବା। ଆମେ ଯଦି ପରର ଅମଙ୍ଗଳ ସାଧନ କରିବା ତାହେଲେ ଏଇ ସଂସାରରେ ଦେହ ବହି କିଛି ଲାଭ ନାହିଁ, ଏ ସଂସାରରେ ଦେହ ବହିକି କିଛି ଲାଭ ନାହିଁ। କାରଣ ଏଇ ବୃକ୍ଷ ସେ ଜୀବନ କାଳରେ କେତେ କେତେ ଉପକାର ସାଧନ କରୁଛି ନା ନାହିଁ। ଏହାଙ୍କ ପ୍ରାୟ ଯେବେ ହୋଇ ସଂସାର ମଧ୍ୟରେ ଆମେ ଦେହ ଟିକେ ବହିପାରିବା, ଆମ ଶରୀର ଏଠାରେ ହିଁ ରହିବ। ମନ ବଚନ ଧନେ କରି ଯେ ହୋଏ ପର ଉପକାରୀ। ନା କ'ଣ କହିଲା ନା ବୃକ୍ଷ ଭଳି, ବୃକ୍ଷ ଯେପରି ମନ ବଚନ ଆମେ ଯାହା କହିବା ତାହା କାମରେ କରି ଦେଖାଇ ପାରିବା। ମନ ଆଉ ବଚନ ଧନେ କରି ଧନ୍ୟ କରି ଯେ ହୋଏ ପର ଉପକାରୀ, ଯେ ପରର ଉପକାର ସାଧନ ପାଇଁ ଆଗଭର ହୁଏ। ଦିନ ହରନ୍ତି ଦୁଃଖ ସୁଖେ ସେ ଧନ୍ୟ ଇହ ପରଲୋକେ। କବି ବଢ଼ିଆ ଲେଖିଛନ୍ତି ଏଠାରେ ନା ଦିନ ହରନ୍ତି ଦୁଃଖ ସୁଖେ ବା ଆମେ ସଂସାରରେ ଦୁଃଖ ସୁଖରେ ଦିନ କାଟିଦେବା, ସେ ଧନ୍ୟ ଇହ ପରଲୋକେ, ସେ ଇହଲୋକରେ ଏବଂ ପରଲୋକ, ଇହ ମାନେ ଇହଧାମ ମାନେ ଏହି ଧରାପୃଷ୍ଠରେ, ପରଲୋକର ମାନେ ସ୍ୱର୍ଗପୁରରେ କିଭଳି ଭାବେ ରହିବା ନା ଧନ୍ୟ ଧନ୍ୟ ହୋଇ ରହିବା। ସେ ଧନ୍ୟ ହୋଇ ଇହ ଏବଂ ପରଲୋକରେ ସ୍ଥାନ ପାଇଥାଏ ଏବଂ ଧନ୍ୟ ହୋଇଥାଏ। ପୁଷ୍ପ ପଲ୍ଲବ ଫଳ ଦଳେ ତରୁର ଲମ୍ବ ଡାଳ ତଳେ। ପୁଷ୍ପ ପଲ୍ଲବ ମାନେ ଏଇ ଗଛ ଲତା, ଫଳ ଦେଇ ତରୁର ଲମ୍ବ ଡାଳ ତଳେ ହେଲା। ସେ କହୁଛି ପୁଷ୍ପ ଫୁଲ ଫଳ ପତ୍ର ଦେଇ ତାର ଦଳରେ ତରୁର ଲମ୍ବ ଡାଳ ତଳେ, ତରୁର ଲମ୍ବ ଡାଳ ତଳେ ମଧ୍ୟ ସେ କ'ଣ କରେ ନା ଛାୟା ପ୍ରଦାନ କରେ। ବୁଝିଲା ପିଲାମାନେ? ତାପରେ ଦେଖିବା ଗୋରୁ ଗୋପାଳ ଘେନି ସଙ୍ଗେ ମିଳିଲେ ଯମୁନାର ଲାଗେ। କ'ଣ କହିଲେ ପିଲାମାନେ ନା ଗୋରୁ ଗୋପାଳ ଘେନି ସଙ୍ଗରେ, କୃଷ୍ଣ ଗୋପାଳ ବାଳକମାନଙ୍କୁ ବୃକ୍ଷର ମାହାତ୍ମ୍ୟ ବିଷୟରେ କହୁଛନ୍ତି। କହିସାରିବା ପରେ ଗୋରୁ ମାନେ ଗାଈ ଗୋରୁମାନଙ୍କ ସହିତ ଗୋପାଳ ବାଳକମାନଙ୍କ ଘେନି ଧରି ସିଏ ମିଳିଲେ ଯମୁନାର ଲାଗେ। ମିଳିଲେ ମାନେ ଏକାଠି ହେଲେ କେଉଁଠି ନା ଯମୁନାର କୂଳରେ। କେଉଁଠି ନା ଯମୁନାର କୂଳରେ ଯାଇକି ଏକାଠି ହେଲେ। ଶୀତଳ ଜଳ ପାନ କରି ଦେଲା ଏଠି, ଶୀତଳ ଜଳ ପାନ କରି, ଶୀତଳ ମାନେ ଥଣ୍ଡା ଜଳ ପାନ କରି, କେଉଁଠାରେ? ଯମୁନାର ପ୍ରବାହିତ ହେଉଥିବା ଶୀତଳ ଜଳକୁ ପାନ କରି, ପାନ କରି ମାନେ ତୃଷ୍ଣା ମେଟାଇ ବା ପିଇ, ବୃକ୍ଷର ତଳେ ନରହରି, ବୃକ୍ଷର ତଳେ ନରହରି। ନରହରି କାହାକୁ କୁହାଯାଏ? ନରହରି ହେଉଛି କୃଷ୍ଣ। କୃଷ୍ଣ ନିଜେ କ'ଣ କଲେ? ବୃକ୍ଷର ତଳେ ଯାଇକି ବିଶ୍ରାମ ଲୋଡ଼ିଲେ। କୃଷ୍ଣଙ୍କୁ ଦେଖି ଗୋପବାଳେ କହନ୍ତି କ୍ଷୁଧାର ବିକଳେ। କୃଷ୍ଣଙ୍କୁ ଦେଖି ଗୋପବାଳକମାନେ କହୁଛନ୍ତି କ୍ଷୁଧାର ବିକଳେ, ତୃଷ୍ଣାର ସହିତ, ପୁରା ଆତୁରତାର ସହିତ, ବ୍ୟାକୁଳର ସହିତ କହୁଛନ୍ତି, ହେ ରାମକୃଷ୍ଣର ଅଗ୍ରତ ନମଇ ଦାସ ଜଗନ୍ନାଥ। ହେ ରାମ, ସେ ରାମ କୃଷ୍ଣର ଅଗ୍ରତ, ଶ୍ରୀକୃଷ୍ଣ ବଳରାମ କୃଷ୍ଣ, ନମଇ ଦାସ ଜଗନ୍ନାଥ, ଶ୍ରୀକୃଷ୍ଣ ବଳରାମଙ୍କ ଆଗରେ କିଏ ନମଉଛି ନା ଜଗନ୍ନାଥ ଦାସ ନଇଁ ପଡ଼ିଛନ୍ତି, ନଇଁ ଯାଇଛନ୍ତି। ସେଇ ଜଗନ୍ନାଥ ଦାସ ତାଙ୍କ ଆଗରେ ନମ୍ର ଭାବରେ ନମସ୍କାର ଜଣାଉଛନ୍ତି। ବୁଝିଲା ପିଲାମାନେ? କବିତାଟି ସ୍ପଷ୍ଟ ଭାବରେ ଆଲୋଚନା କରାଗଲା। ତୁମେମାନେ କଠିନ ଶବ୍ଦ ଗୁଡ଼ିକୁ ଆଲୋଚନା କରିନେବ, ଲେଖିନେବ, ନୋଟ୍ କରିନେବ। ପ୍ରଥମରୁ ଆଉ ଥରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବ ଏବଂ ବୁଝିବାକୁ ଚେଷ୍ଟା କରିବ। ଯଦି କିଛି ଅବୁଝା ରହିବ, ତାହେଲେ କମେଣ୍ଟରେ ସବୁ ଜଣାଇବ। ବୁଝିଲା ପିଲାମାନେ? ବିଷୟଟିକୁ ଭଲ ଭାବରେ ପଢ଼ିବ ଏବଂ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ଫଳରେ ସବୁ ନୂଆ ନୂଆ କଣ୍ଟେଣ୍ଟ ସବୁ ସହଜରେ ତୁମମାନଙ୍କ ପାଖକୁ ପିଲାମାନେ ସହଜରେ ମିଳିପାରିବ। Thank you.